ଝାରସୁଗୁଡାରେ ନିଆଁ ବର୍ଷା, ତତଲା କଡ଼େଇରେ ଭାଜି ହେଉଛି ଝାରସୁଗୁଡ଼ା ଜିଲ୍ଲା। ଖରାର ପ୍ରକୋପରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ନା ଘରେ ରହି ହେଉଛି ନା ବାହାରେ। ସକାଳ 8ଟାରୁ ଅପରାହ୍ନ 5ଟା ଯାଏ ମୁଣ୍ଡ ଫଟା ଖରା ତାତିରେ ଅସ୍ତବ୍ୟସ୍ତ ଲୋକେ। ଦିନ ୧୦ଟା ବାଜିଲେ ଖାଁ ଖାଁ ଲାଗୁଛି ସହର। ତେବେ ଚଳିତ ବର୍ଷ ପାରଦ ୫୦ଡିଗ୍ରୀ ପାର ହେବାର ଆଶଙ୍କା ଦେଖାଦେଲାଣି। ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ଏବଂ ନିଆଁ ବର୍ଷା ଚାଲିଛି ବର୍ତ୍ତମାନ ଝାରସୁଗୁଡ଼ାରେ। ଖରାର ପ୍ରକୋପ ଏତେ ଅଧିକ, ଆପଣ ଦେଖିପାରୁଥିବେ ଇଏ ଖରାବେଳର ଦୃଶ୍ୟ, ଯେତେବେଳେ ପୁରା କାଁ ଭାଁ ଯାର ନିହାତି ବହୁତ ଅଧିକ ଦରକାରୀ ଥିବ ସେତେବେଳେ ହିଁ ଲୋକ ଘରୁ ବାହାରୁଛନ୍ତି, ନହେଲେ ବାହାରକୁ ବାହାରି ହେଉନି। ଇଏ ତାତିର କର୍ଫ୍ୟୁ ଯାହା ଆଶଙ୍କା କରାଯାଉଛି ଚଳିତ ବର୍ଷ ଇଏ ୫୦ଡିଗ୍ରୀ ପାର କରିଯିବ ତାତି।
ଜନଜୀବନ ହନ୍ତସନ୍ତ ହଉଛନ୍ ଆଉ ବ୍ୟବସାୟ ବି ଗୋଟେ ପ୍ରକାର ଦେଖବାର୍ ଗଲେ ଠପ୍ ହେଇଯାଇଛେ। ଇନେ ଦେଖୁନ୍, ସକାଲର 9-10 ବଜେନୁ 5 ବଜେ ତକ୍, ସନ୍ଧ୍ୟା 5 ତକ୍ କିଏ ଘରୁ ବାହାରି ନାଇଁ ପାରବାର୍। ଆଉ ବହୁତ ଖରାର ବହୁତ ପ୍ରଭାବ ପଡ଼ୁଛେ ଝାରସୁଗୁଡ଼ାରେ। ଦେଖବାର୍ ଗଲେ ବାକି ଜିଲ୍ଲାମାନଙ୍କର ବହୁତ ପ୍ରଭାବ ପଡ଼ୁଛେ। ଏଟାର ମୁଖ୍ୟ କାରଣ ହଉଛେ ଉତ୍ତପ୍ତ ତ ରହୁଛେ, ଆଉ ଏଟାର ମୁଖ୍ୟ କାରଣ ହଉଛେ ଇନେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆମର ଝାରସୁଗୁଡ଼ା ଜିଲ୍ଲାଟା।
ଖରା ଆଜ୍ଞା ଅସମ୍ଭାଳ ଖରା, ଯେନ୍ଟାକି ସାଧାରଣ ମାନେ ପଶୁପକ୍ଷୀ ମାନଙ୍କର ତ କଥା କାଣା, ମନୁଷ ବି କଲବଲ ହେଇଯାଉଛେ। ରାସ୍ତାଘାଟ ସୁନସାନ ହେଇଗଲାନ, କେନ୍ କାଁ ଭାଁ ଗୋଟେ ଲୋକ କି ଯାଉଥିବା ଆଉଥିବା, ଆଉ ବାକି ଯେନେ ଦେଖିବେ ଯଦି କିଛି ଲୋକ ଅଛନ୍ ବେଲେ ଥଣ୍ଡା ଦୋକାନ ମାନଙ୍କୁ ଟିକେ ଟିକେ ଲୋକ ଜମା ହେଇଥିବାର ଦିଶୁଛେ।